ଦେଖନ୍ତୁ ସାଙ୍ଗମାନେ, ଏବେ ସକାଳୁ ସକାଳୁ ମୁଁ ଆସିକି NH ପାଖରେ ପହଞ୍ଚିଯାଇଛି। କାହିଁକି ନା ସକାଳୁ ସକାଳୁ ମଟନ୍ ନେବାର ଅଛି। ଆଉ ଟିକେ ଲେଟ୍ ହେଲେ ମଟନ୍ ତ ମିଳେନି, ଆଉ ମଟନ୍ ମିଳିବନି, ଆଉ ହେଉଛି କିସ କ'ଣ ନା ଲୋକ ବି ମାନେ କିସ ନା ପେଣ୍ଠି ବି ମିଶେଇ ଦେଇଦେବେ। ସେଇଥିପାଇଁ ସକାଳୁ ସକାଳୁ ମୁଁ ଆଇଛି ମଟନ୍ ନେବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ମଟନ୍ ଦୋକାନ। ଏଇଠି ଆମର ନୂଆ, ଆମ ଗାଁ ସେପଟ ସାଇଡ଼୍ଟା, ଆଉ ନୂଆ ଖୋଲିଛି ମଟନ୍, ଦେଖାଉଛି ଆପଣଙ୍କୁ। ଖାସି ମାଂସ ମିଳେ। କାହାରି ନାଁ କିଛି ଲେଖିନାହାନ୍ତି, ମୋବାଇଲ ନମ୍ବର ଲେଖିଛନ୍ତି ଭାଇମାନେ। ଇଏ ହେଲେ ଆମ ଭାଲୁକା ଲୋକ। ଯଦି ଭାଲୁକା ଲୋକ ଏଇଠି ଖନ୍ତାପଡ଼ାରେ ଆଗରୁ ଦୋକାନ କରିଥିଲେ, ଏବେ ନୂଆ ନୂଆ ଏଠି ଆସିକି ଦୋକାନ କରିଛନ୍ତି। ଆଉ ମୋର ଅଲରେଡ଼ି ମଟନ୍ କାଟିକି ମୋର ପ୍ୟାକିଂ ସରିଛି। ଆସନ୍ତୁ, ମଟନ୍ କାଟିକି ଅଲରେଡ଼ି ମୋର ପ୍ୟାକିଂ ସରିଛି। ହଁ, ମଟନ୍ଟା ନେବା ଆଜି। ଶଳା ଫଳା ଆଇବେ ସବୁ। ଏପଟେ ଦେଖନ୍ତୁ NH ଅଛି, ଏପଟୁ ଖନ୍ତାପଡ଼ାକୁ ଯିବା ପାଇଁ। ସକାଳୁ ଆସିକି ରାତିରୁ।
ହୁଁ।
ମୋର ଅଲରେଡ଼ି ବଡ଼ ଖାସି। ଏଇଟା କେତେ କିଲିଆ ଖାସି?
14 କିଲୋ ହେଇଯିବ।
14 କିଲିଆ ଖାସି।
12 କିଲୋ।
12 କିଲୋ, 14 କିଲିଆ ଖାସି।
କହିହବନି।
ତାପରେ
ଏଇ ଖାସି।
ଆମ ଭାଲୁକା ଲୋକ ଦେଖନ୍ତୁ।
କମିବ।
ହଁ, ଓହୋ।
ଏ ମାସ ଓଜନ କରିକି ଦିଅ, ଆଉ ପଲିଥିନ କମିବନି, ଇଏ କମିବ।
କମିଯିବ।
ପଲିଥିନ କମିବନି।
ମୋର ଅଧେ କେଜି ଅଲରେଡ଼ି ଓଜନ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଯେମିତି ଦେଖିଥିଲେ ମୁଁ ସକାଳୁ ସକାଳୁ ଯାଇ ମଟନ୍ ନେଇକି ଆଇଲି। ଆମ ଗେଲା ଦେଖନ୍ତୁ, ଏଇ ରାତିରେ ଉଠିକି ଉଲୁ ଉଲୁ ହେଲାଣି। ସୁନା ଏଠି କ'ଣ ତାଙ୍କର କାମ କଲେଣି। ମାମାଶ୍ରୀ ଆମର ଦେଖନ୍ତୁ ବାହାର ପଟ କେମିତି ସକାଳୁ ସକାଳୁ ଝାଡ଼ୁ ଫାଡ଼ୁ ମାରିକି କୁଆଡ଼େ ବାହାରି ଗଲେଣି ଗାଁ ବୁଲି। ଏବେ ଆମେ ଯିବା ନାରାୟଣ ଭାଇ କତିକି, ଆପଣଙ୍କୁ ଅପଡ଼େଟ୍ ଦେବା ନାନା ଭାଇ କ'ଣ କରୁଛନ୍ତି। ନାନା ଭାଇଙ୍କ ଭକ୍ତ ତ ଏଠି, ତା ନାନା ଭାଇ ଉଠିଲେଣି। ହେ ହଁ, ନାନା ଭାଇ ଉଠିଲେଣି। ତାଙ୍କ ଭକ୍ତ ଉଠିଯାଇଛନ୍ତି ମାନେ ନାନା ଭାଇ ଉଠି ଯାଇଛନ୍ତି, ଜାଣିଥିବେ। ନାନା ଭାଇ, କେତେବେଳେ ଉଠିବା ହେଲା? ମଟନ୍ଟା ଯାଇଥିଲି କିଣିକି ନେଇକି ଆଇନି ମଟନ୍। ଆଜି ମଟନ୍ ହେବ କି କେମିତି ରାନ୍ଧିବା କୁହ, କେମିତି ପ୍ରୋସେସ୍ରେ ମଟନ୍ଟା ରନ୍ଧା ହେବ କୁହ।
ଯେମିତି ରାନ୍ଧା ଯାଏ ସେଇରକମ ହବ।
ନାରାୟଣ ଭାଇକି ଦେଖିଲେ ଆମ ଗେଲା ଢେର ଖୁସି। ଦେଖନ୍ତୁ ଦେଖନ୍ତୁ ଆପଣ।
ବୁଲୁ ବୁଲୁ।
ଦେଖନ୍ତୁ ସାଙ୍ଗମାନେ, ଆମ ନାରାୟଣ ଭାଇର ମୋର ଏବେ ବ୍ରେକଫାଷ୍ଟ ଚାଲିଛି। ନାନାଇଙ୍କର ଦେଖିପାରୁଥିବେ ପଖାଳ। ଆଉ କ'ଣ କ'ଣ ନାନାଇ କୁହ, ସକାଳୁ କ'ଣ କାମ ହେଲା?
ବାଡ଼ ଘେରା ହଉଥିଲା।
ଆଉ
ତାପରେ ଏବେ ଖାଇବା ପାଇଁ ଚାଲିଛି।
ଆଉ କିସ କିସ ଆଇଟମ୍ ଆଜି?
ଶାଗ ଭଜା ହେଇଛି।
ଆଉ
ଚିଙ୍ଗଡ଼ି ଶୁଖୁଆ ଝୋଳ ହେଇଛି।
ହଉ।
ମାଛ ଭଜା ହେଇଛି।
ହଉ।
ଏଇ ଖିଆ ଚାଲିଛି ଆଉ।
ଦେଖନ୍ତୁ ଆପଣମାନେ, ମାଛ ଭଜା, ଚିଙ୍ଗିଡ଼ି। ମୋର ଏପଟେ ଦେଖନ୍ତୁ, ମୋର ଗରମ ଭାତ, ନାନାଙ୍କର ପଖାଳ, ତାଙ୍କର ମୋର ଶାଗ ଟିକେ, ମାଛ ଭଜା, ମାଛ ତରକାରୀ। ଏଠି ଆମ ଗେଲା ଦେଖନ୍ତୁ, ଆମ ସାଇଡ଼ରେ ଖେଳିଲାଣି, ଆସି ପାଖକୁ ଧରିଲାଣି, କହୁଛି ମୁଁ ଖାଇମି ବି, କହୁଛି ମୁଁ ବି ଖାଇମି। ଆଉ ନାନା, ଆଜି ତାହେଲେ ବାଡ଼ଘେରା ସରିବ କେବେ କୁହ ଦର୍ଶକମାନଙ୍କୁ?
କାଲି ସରିଯିବ ଆଉ।
କାଲି ସରିଯିବ ତ? ହଁ, କାଲି ସରିବ ତାହେଲେ ବାଡ଼ଘେରା, ଦେଖିବା। ତାପରେ ଆମର ଏଠି ଷ୍ଟେଜ ପାଇଁ ମାଟି ପଡ଼ିବ। ବ୍ଲଗ ଚାଲିଲା। ଦେଖନ୍ତୁ, ଆମ ଦି ଭାଉଜ ଆମ ଛୁଆଙ୍କୁ ଧରିକି ଖାଇଗଲେଣି ଗୋଟା। ଆମ ଛୁଆର କିଛି ନାହିଁ, ପ୍ୟାଣ୍ଟ ସାର୍ଟ ବି ଖାଇଗଲେ। ଏ ଦେଖନ୍ତୁ, ଆମ ସୁନା ପୁରା ରାଗିକି ପଞ୍ଚବୁଡ଼ା ତୈଳ ଆଣିନେ ପନିର। ମୁଁ ଯାଉଛି ପନିର ନେଇକି ଆସିବି। ଆଉ ଭାଉଜ ଛାଡ଼ିଦେବେନି। ଏ ଭାଉଜ କିସ କନି ପଚାର ଭାଉଜ, ସେଇଠୁ ମୁଁ ଆଣେ ସବୁବେଳେ, ସେଇଠି ନାହିଁ, ସରିଯାଇଛି। ଆରେ ଭାଉଜ।
ମାର୍କେଟ ଛାଡିକି ବଡ ମାର୍କେଟ, ସାନ ଏଇ ଛୋଟିଆଟା।
ଏ ରିମା ଭାଉଜ କହିଲେ ଏଇଠି ଅଛି, ତମେ ଚାଲ, ସେଇଥିପାଇଁ ମୁଁ ଆଣିଲିନି। ହୋଟେଲ ଯାଉଛି ପରା, ଯାଉଛି ଯାଉଛି। ଦେଖନ୍ତୁ, ଆମର ଏବେ ମଟନ ହେଇଗଲାଣି। ଆମ ସୁନା ଆଜି ମଟନ ରାନ୍ଧିଛନ୍ତି। ମଟନଟା ଦେଖୁଛି ଆପଣ, ପୁରା ଅଲଗା ପ୍ରକାର ମଟନ। ସୁନା ହେଇଗଲାଣି ନା? ମୋତେ 2 ପିସ୍ ଦେ, ମୁଁ ପାଟିରେ ପକେଇ ଯିବି। ହଁ, ପାଟିରେ ପକେଇ ଯିବି ମୁଁ।
କେଇଠିକି ଯିବ?
ଆଉ ମୁଁ ଯାଇକି ଯିବା କଥା, ମୁଁ ଗଲି ନା ତୋର ଦେହ।
ଦେଖନ୍ତୁ, ନାନା ଆମର ଏବେ ଲଞ୍ଚ କଲେ। ଭାଉଜ, ଭାଉଜ ତମେ ପଚାର। ହଁ, ଭାଉଜ ଆମର ଆଜି ପଚାରିବେ ନାନାଇକି। ପଚାର, ଆଇଟମ୍ କେମିତି ହେଇଛି, ଟେଷ୍ଟ କେମିତି, ଭାଉଜ ରାନ୍ଧିଛନ୍ତି।
ନା ନା, କିଛି ଭଲ ହେଇନା। ମିଲା ରୋଷେଇ କରୁଛନ୍ତି, କିଛି ଭଲ ହେଇନା, ସତ କହିବ।
ନା ନାଇଁ, କୁହ।
ଭଲ ହେଇଛି।
ଭଲ ହେଇଛି ମଟନ? ଟେଷ୍ଟ କଲ?
ଆଜ୍ଞା।
ଦେଖ, ତମ ବାରିପଦା ମଟନ ଠାରୁ ଏଇଟା ଭଲ ନା କିସ?
ନା।
ଆଉ କିଛି କିଛି ଆଇଟମ୍ କହିଦିଅ ଦର୍ଶକମାନଙ୍କୁ।
ସଲାଡ ହେଇଛି।
ହଉ।
ପାମ୍ପଡ଼ ହେଇଛି।
ହଉ।
ରାଇସ୍।
ଆଉ ତାହେଲେ ଆଜି ଠିକ୍ ଠାକ୍ ଅଛି ତ?
ଆଜ୍ଞା।
ଆଉ କିଛି ତା କିସ କାମ କଲ? ଉପର କାମ କିସ ହବ?
ବାଡ଼ ଘେରା ହଉଥିଲା। ଆଙ୍କ ତିଆରି ହଉଥିଲା।
ହଉ।
ତାପରେ ଏବେ ଗାଧଉଲୁ।
ହଉ।
ଗାଧେଇକିରି ଆସିଲୁ, ଏଇ ଖାଇବା ପାଇଁ ବସି।
ହଉ।
ମଟନ ହେଇଛି।
ହଉ।
ସଲାଡ ହେଇଛି।
ହଉ।
ପାମ୍ପଡ଼ ହେଇଛି।
ହଉ।
ରାଇସ୍।
ଆଉ ଉପର କ'ଣ କରିବ, ଅପଡେଟ୍ ଦେଇଦିଅ।
ଉପରବେଳକୁ କୁହାଯିବ ଆଜ୍ଞା। ଆପଣଙ୍କୁ ଏବେ ଏତିକିରେ ରହିଲୁ।
ହଉ।
ଆପଣ
ହଁ, ଅପଡେଟ୍ ଦିଆହବ।
ଅଫର ଦିଆଯିବ।
ହଉ, ଆଉ ଗୋଟେ।
ଏନ୍ଜୟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଏତିକିରେ ରହିଲୁ।
ହଉ। ବାଏ।
ଆଉ ନେକ୍ସଟ ଟାଇମରେ କୁହାଯିବ।
ବାଏ।
Bye bye.
ତ ସାଙ୍ଗମାନେ, ଆମ ଗେଲା ଏବେ ଦ୍ୱିପହରେ ଅଧରାତି କରି ଶୋଇପଡ଼ିଲା। ଏପଟେ ଦେଖନ୍ତୁ ଆମ ସୁନା। ଭାଉଜଙ୍କର କମ୍ପ୍ଲେନ୍ ହେଲାଣି, ଘାଣ୍ଟ ଖାଉନାହାନ୍ତି। ଜନ୍ମ ହେଲା ପାଖରୁ ତ କୋବି ଘାଣ୍ଟ ଖାଇକି ଜନ୍ମ ହେଲେ। ମୁଁ ଆଳୁ ସାରୁ, ଇଏ ବାଇଗଣ। ଆମର ଦେଖନ୍ତୁ, ଏତିକି ଭାଉଜମାନେ ଏତିକି ଆଇଟମ୍ ଆଜି କରିସାରିଲେଣି ସକାଳୁ ପୁରା ରାନ୍ଧିକି। ଆଉ ଏଠି ଆମ ଗେଲି ମୁଁ ଖାଉଛି, ଏଇ ଦେଖ। ଇଏ ହେଲା ଆମ ସୁନା। ଯଦି ଡାଉଟ୍ ଥିବେ, ସିଏ ହେଲା ଆମ ଝୁଲି ଭାଉଜ, ଇଏ ଆମ ଢମା ଭାଉଜ। ଦେଖନ୍ତୁ, ଏତିକି ଆଇଟମ୍ ଆଜି ହେଇଛି ଆମର। ମଟନ୍ ସାଙ୍ଗକୁ ବିଲାତି ଖଟା। ଭାଉଜ ରାଗିକି ଖାଇଲେନି, କାନ୍ଦୁଛନ୍ତି ତାଙ୍କ ହଜିଲା ବେଣ୍ଟା ଆସୁନାହାନ୍ତି ବୋଲି। ଏଇ ଦେଖନ୍ତୁ, ଭାତ ଏତିକି ଛାଡ଼ିଛନ୍ତି। ଏଇ ବେଲାର ସବୁ ଖାଉନାହାନ୍ତି। ଭାଉଜ, କାହିଁ ଖାଉନ କାହିଁ ତମେ? ହଁ, ଏପଟେ ଯିବା। ଝିଲ୍ଲି ଭାଉଜଙ୍କୁ ଟେକିକି ଆଣିବା ପାଇଁ କୁହାହେଇଛି। ଏ ତମେ ବାସନ ଧୁଛ, ଚାଲ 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 ଚାଲ। ନା ନା, ଚାଲ ଚାଲ। ହଁ, ସେଇଠି ରୁହ। କବାଡ଼ି ତମେ ଖାଇବ। ଏ ଚାଲ, ସେଠିକି ଚାଲ। ଦେଖନ୍ତୁ, ଇଏ ଭାଉଜ ଆମର ଆଜି ନୂଆ ଆସିଛନ୍ତି। କହୁଛନ୍ତି ମୁଁ ଟିକେ ବାସନ ଚକଚକ କରିକି ଯିମି, ଆଉ କିଛି ଚିକଚକ କରିବିନି। ଇଏ ଆମର ଦେଖନ୍ତୁ, ବେସିନଟାକୁ ଚକଚକ କରୁଛନ୍ତି। ସିଏ ବାସନ ଚକଚକ କଲେଣି। ହଁ, ଦେଖନ୍ତୁ, ଏଠି ନିର୍ମା ଆଉ ୱାସିଂ ପାଉଡର ମିଶେଇକି ଧଳା କରି ପକେଇଲେଣି ଆମର। ଦେଖନ୍ତୁ, ଏ ବାସନ ଧୋଇବା ପାଇଁ ଭାଉଜ ମାନେ ଏଠି କଳି ଝଗଡ଼ା ନାଗିଲେଣି ବାସନ ଧୋଇବା ପାଇଁ। ତମେ ଦେଖିବା ବାସନ। ଦେଖନ୍ତୁ, ଆମର ବାସନ ଧୁଆ କମ୍ପିଟିସନ ଷ୍ଟାର୍ଟ ଏବେ। ଦେଖିବା କିଏ କେତେ ଜଲ୍ଦି ଧୋଇ ପାରୁଛୁ। ସିଏ ଆଇଛନ୍ତି ଆନ୍ଧ୍ରପ୍ରଦେଶ, ସିଏ ବମ୍ବେ, ସିଏ ଦିଲ୍ଲୀରୁ। ଦେଖିବା କାହାର ବାସନ ଆଗେ ସରୁଛୁ। ଇଏ ଦେଖନ୍ତୁ, ଆମ ଗେଲା ଏଇ ବହୁତ ଖୁସି ଅଛି ଆଜି। ହଗରା ମାନେ ହଗିକି ଏଠି ହଗୁଥାଇ ଦୌଡ଼ିଲେ। ଆମ ଭାଉଜ ମାନଙ୍କର ସରି ମାନେ କ'ଣ ମାନେ ବାସନ ଧୁଆ ଚାଲିଛି, ସରିନି। କିନ୍ତୁ ଆମ ଗେଲାର ଆମେ 5 ମାସ ସେଲିବ୍ରେସନ କରିନଥିଲୁ, କାରଣ ଆମ ଆଈ ମରିଗଲେ। ସେଇ ସମୟରେ ବି ତାଙ୍କର ପଡ଼ିଲା ବାର୍ଷିକ, ସରି, ସୁଧ ଫୁଦ ପଡ଼ିଲା, ଆମେ କରିପାରିଲୁନି। ସେଇଥିପାଇଁ ଆଜି ଆମେ ଗେଲାର ମୋର ଷ୍ଟାର୍ଟ କରିବୁ 5 ମାସର ଫଟୋ ସୁଟ୍ଟା, ଆପଣମାନଙ୍କୁ ଦେଖାଇବୁ। ଆଉ ଆମେ ଗେଲା ମୁଁ ଆଗକୁ ଆଗକୁ କ'ଣ କରୁଛୁ ଆପଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଶଳା ମହାଶୟ ଏବେ ଆଇଲେ, ଯିଏକି ନୂଆ ନୂଆ ଟିଚର ହେଇଛନ୍ତି। କିନ୍ତୁ ଛୁଆଙ୍କୁ କ'ଣ ପାଠ ପଢ଼େଇବେ? ଏଇଠି ତ ଲେଟ୍ କରିକି ପହଞ୍ଚନ୍ତି, ସ୍କୁଲରେ କ'ଣ ପହଞ୍ଚିବେ ଲେଟ୍? କମେଣ୍ଟ କରିକି କୁହନ୍ତୁ, ଇଏ ଏତେ ଲେଟ୍ ଆସିଲେ କାହିଁକି?
ଖାଇବା ଦେଇଛନ୍ତି, 200 ଟଙ୍କା ଦେଇଛନ୍ତି କିଲୋମିଟର ହିସାବ।
କରିକି ଏତିକି ଗୋଟେ ପ୍ୟାଣ୍ଟ, ଗୋଟେ ଡାଏରୀ, ଗୋଟେ ସଲ୍ ଦେଇଛନ୍ତି।
କ'ଣ ପାଇଁ?
ତାଙ୍କର ଟିଚର ମାନଙ୍କର କଣ ଗୋଟେ ରଖିଥିଲେ।
ଦେଖନ୍ତୁ, ଆଜି ମାନେ ନୂଆ ନୂଆ ଚାକିରି ପାଇକି ବି ସମ୍ମାନିତ ହେଇଗଲେଣି ଅଲରେଡ଼ି। ମାନେ କେତେ ଭଲ କାମ କରୁଛନ୍ତି ଦୁନିଆର, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇକି ଇଏ ମାନେ ଖାଲି ହାଉସ ଯାଉ ହଉଛନ୍ତି, ଶୋଉନାହାନ୍ତି। ଖାଇସାରିଲା ପରେ ଆମ ଆଉ ଆମ ସାଙ୍ଗମାନେ ଏବେ କୁହନ୍ତୁ।
ତମ ସାଙ୍ଗ ସହିତ। ବାସ୍ତୁରା ଇଏ ତାଙ୍କ ସାଙ୍ଗ, ବାସ୍ତୁରା ସାଙ୍ଗ ସହିତ।
ଟିକେ ଖାଉଛୁ, ଟିକେ
ଢାଙ୍କି ପକେଇ, ବାବାକୁ ଢାଙ୍କି ପକେଇ, ଢାଙ୍କି। ତାର ଗୋଟେ ବାଇଗଣ କଲର ପ୍ୟାଣ୍ଟଟା ଦେଇଥିଲା।
ଦେଖନ୍ତୁ ସାଙ୍ଗମାନେ, ନାରାୟଣ ଭାଇ ଏଠି ଖଟ ପୁରେଇଲେଣି। ଖାଇ ପିଇ ସାରିକି ଖତ ନେଇକି ବାଡ଼ିରେ ପକେଇବେ, ଗଛର ଗଛ ଲଗା ହବ। ମୁଁ ଦେଖେଇବି ଆପଣମାନଙ୍କୁ ନାରାୟଣ ଭାଇ କେଇଠି ପକାଉଛନ୍ତି ଖତ। ଦେଖନ୍ତୁ, ଯାହା ହଉ ଏତେ ଦିନ ପରେ ଦର୍ଶକମାନଙ୍କୁ ଦେଖିକି ଭଲ ଲାଗିବ। ଆଜି ମାମାଶ୍ରୀ ଶାଢ଼ୀ ଭଲରେ ପିନ୍ଧିଛନ୍ତି, ଚୁଡ଼ି, ଶଙ୍ଖା, ସିନ୍ଦୁର ନାଇଛନ୍ତି। ନହେଲେ ଇଏ କେହି ସବୁବେଳେ ଦେଡ଼ିଆ ହେଇକି ଯାଆନ୍ତି ଆଦିବାସୀ ଲୋକ। ଆଜି ଭଲ, ଆଜି ଏ ଭାଇ ଭାଉଜ ନା ଭାଉଜ ମାନେ ଆଇଛନ୍ତି ବୋଲି ଟିକେ ସଜ ହେଇଛି ଆଉ କଇଁତା ହେଇକି, ନହେଲେ ଦେଖା ହେଇଛି ଚାଲିଲା।